ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲସେ ଥିବେ ଆଉ ମୁଇଁ ବି ଭଲସେ ଅଛେଁ। ଆଉ ଆଜ୍ ହଉଛି ଦିନ ଶନିବାର। ଆଉ କାଲି ରାତି ଶୁକ୍ରବାର ଦିନ ରାତି ଆମେ ଘର ଘୁରା ଧୁଇ ଧୁଆ କରି ସଫା କରିଦେଇଥିଲୁ। ଆଉ ଏଇଟା ମୁଇଁ ଏଇଟା ଗ୍ୟାସ୍ର ସବୁ ଖୋଲି ଦେଇଥିଲି, ମାଜି ଦେଇଥିଲି, ବେଲେ ଏଇଟା ଲଗଉଛେଁ। ଆଉ ଶୁକ୍ରବାର ଦିନ ରାତି ଘର ସଫା କରସୁଁ ଏନ୍ତା ଶନିବାର ଦିନ ଲାଗି। ଶନିବାର ଦିନ ଘରକେ ଅଇଁସା କିଛି ନା ଆନୁ ଆଉ ଅରୁଆ ଭାତ ରାନ୍ଧସୁଁ। ବେଲେ ମୁଇଁ ଏଇଟା ସଫାସଫି କରିଦେଇଥିଲି ଆଉ ଇହାଦେ ମୁଇଁ ରନ୍ଧା ଘରକେ ଗଧା ଗୁଧି କରି କରି ଆସୁଛେଁ। ଆଉ ନାସ୍ତା କାଣା ବନାମି ବୋଲି ଭାବୁଥିଲି, ବେଲେ ଯାଉଁ ଫିର୍ ଚକେଲ୍ ବନେଇଦେମା ବୋଇଲି। ତ ଚାଲୁନ୍ ଚକେଲ୍ ବନାମା ଆଉ ଚାହା ବନାମା। ଏଇମାନେ ଆସିଲେ ଚକେଲ୍ ଚାହା, ଚାହା ନାଇଁ ପିଅନ୍ ଏମାନେ, ବେଲେ ମୁଇଁ ତାକର୍ ଲାଗି ଖଟା ବନାମା। ଏଇଟା ସେମାନେ ଏଇଟା ଗଧା ଗୁଧି କରୁଛନ୍, ମନ୍ଦିର ଯିବାର୍ ଲାଗି ବାହାରୁଛନ୍। ଆଉ ମୁଇଁ ଏଇଟା ରନ୍ଧା ଘରକେ ଆଡ଼େ ଆଇଛେଁ। ଆଉ ମୁଇଁ ଆଜି ନାଇଁ ଯାଇନ ଶନି ମନ୍ଦିର। ଆଉ ସବୁ ଶନିବାର ଦିନ, ପ୍ରାୟତଃ ଶନିବାର ଦିନ ଆମେ ପୁରୀ ତରକାରୀ ବନାସୁଁ, ବେଲେ ତାକର୍ ବେଶୀ ଟିକେ ପସନ୍ଦ ପୁରୀ ତରକାରୀ। ବେଲେ ଆଜିକା କିନି ତେଲ୍ ଟିକେ ମୋର୍ ପାଖେ କମ୍ ଥିଲା, ବେଲେ ମୁଇଁ ତାକୁ କହିଲି କି ଶନିବାର ଦିନେ ବେଲେ ତେଲ୍ ତ ନାଇଁ ଘିନି ହୁଏ, ଶନିବାର ଦିନ ତେଲ୍ ନାଇଁ ଘିନନ୍, ଭଲ୍ ନାଇଁ ହେସି ତେଲ୍ ଘିନଲେ। ବେଲେ ଆଜିକା ଚକେଲ୍ ବନେଇଦେମି ବନାମା ବୋଲିକରି ମୁଇଁ ହେଥିର୍ଲାଗି ଥାଉ ଚଲ୍ବା ବୋଇଲି। ଆଉ ଆଜିକା କିନି ମୋର୍ ନନ୍ଦ ଆସୁଛନ୍। ମାନେ କହୁଥିଲି ଦିନେ ଆପଣମାନଙ୍କୁ ଭିଡ଼ିଓରେ କହିଛେଁ, ଆମେ ଦୁଇଟା, ଏମାନେ ଦୁଇଟା ଭାଇ ଆଉ ମୋର୍ ନନ୍ଦ ଗୋଟେ ଯେନ୍ ତିନିଟା ଭାଇ ବହେନ୍ ବୋଲି। ବେଲେ ସେ ଆଜିକା ଆସ୍ବେ, ତାହାକୁ ନେଇଯିବେ ପଛେ ଟିକେ ସେ ଆସ୍ବେ, ଫୋନ୍ କରିଥିଲେ ବାହାରିଲି ନ ବୋଲିକରି। ବେଲେ ମୁଇଁ ଆସିଲେ ଦେଖାମି ଆପଣମାନଙ୍କୁ। ଅନିମା ଆସିଲେ କିନି ଆମକୁ ସବକୁ ଭଲ୍ ଲାଗ୍ସି। ସେ ଇନ ନାଇଁ ରହନ୍ ସବୁବେଲେ ନା, ତାକର୍ ଚାକିରି ଲେ ବୋଲି ସେ ସବୁବେଲେ ଝାରସୁଗୁଡ଼ାରେ ରହୁଛନ୍। ବୋଲେ ଛୁଆମାନେ ବି ବହୁତ ଟିକେ ଖୁସ୍ ହେସନ୍, ଆମକୁ ବି ବହୁତ ଉସତ ଲାଗ୍ସି ଆସୁଛନ୍ ଗାଁ ବୋଲିକରି। ଆଏ ବି 2 ଦିନ କି 3 ଦିନ ହେନ୍ତା ରହେସନ୍, ତାକର୍ ଛୁଟି ଯେନ୍ତା ବି ଥିବା। ଆଉ ଏଇଟା 2 ଦିନ ଛୁଟି ଅଛି ବୋଲି କହୁଥିଲେ, ଏଇଟା ଆସୁଛନ୍ ବୁଲି ବୁଲା କରି ଯିମି ବୋଲି। ଆଉ ସେ ଉଦୟପୁରରେ କାମ ବି ଲାଗିଛେ ବୋଲି ନାଇଁ କହୁଥିଲି କି ଆପଣମାନଙ୍କୁ ଦିନେ ଯେନ୍ ମାନେ ନେଇ ଦେଉଛନ୍ ଆମର ସେ କାମର ପିଲାମାନଙ୍କୁ ବୋଲିକରି। ବୋଲେ ସେନ ପିଲାମାନେ ତ ରହିବେ ଅଛନ୍। ଆଉ ବାପା ଆଜିକା ପଲେଇ ଆସିବେ ସନ୍ଧ୍ୟାକେ। ଆଉ କାଲିକା ଗୋଟେ ସେ କୁନୁଆ ହେଇଯିବାର ଅଛି। ବୋଲେ ଏନ୍ତା ସେ ନାନୀର ନାଇଁ କି ମୋର୍ ଜେଠେନ୍ର ତାକର୍ କାକାର ଝି ଗୋଟେ, ତାକର୍ ସେ କୁନୁଆ ହେଇଯିବାର ଅଛି। ସେ ଘର ଦେଖା ଦେଖନି ମାଙ୍ଗନି ନାଇଁ ବୋଲସନ୍ କେ ହେନ୍ତା ବୋଲେ ହେଟା ଯିବେ ବାପା ଆଇଲେ ଆଜକା, କାଲ୍କେ ଯିବେ, ତାକର୍ଟା କାଏଲ୍ ଅଛି। ତ ହେଥିର୍ ଲାଗି ବାପା ଆଜ୍ ପଲେଇ ଆସୁଛନ୍। ବାପା ବି ଦିନେ 2 ଦିନ ରହିବେ, ବାପା ଫିର୍ ପଲାବେ ଉଦୟପୁର, ଫିର୍ ନେଇଦେବେ ଏମାନେ।
ଦେଇଛି ଝିଅ ଗିନା ଦେଇ ଦେଇଛି।
ଆଉ ଏଇଟା କିନି ମା ମଟର ସୁଇ ଦେଇଛନ୍। ଆଉ ଆମର୍ ପାଏନ୍ ମଟରଟା ନାଇଁ କେଁ ଯେନ୍ ଟାଙ୍କି ଚଢ଼ାସୁଁ, ଆମର୍ ଇ ରନ୍ଧା ଘରର ଏଇ ତରାକେ ଅଛି। ମା ମଟର ସୁଇ ଦେଇଛନ୍ ଏଇ ଫ୍ରିଜ୍ର ଏଇ ସାଇଡ଼୍ କି। ଆଉ ମୁଇଁ କିନି ରନ୍ଧା ଘର ସବୁବେଲେ ପୁଛୁଥିସି ନ, ଏଇ ଗୋଡ଼ ପୁଛାଟା ଏନ୍ତା ସବୁବେଲେ କେନ୍ଟା ଉଦା ଉଦା ଲାଗୁଛେ କାଁ ବୋଲିକରି। ଆଉ କିନି ରନ୍ଧା ଘରେ ଉଦା ଉଦା ଲାଗଲା ବେଲେ ଭଲ୍ ନାଇଁ ଲାଗେ, ବେଲେ ମୁଇଁ ଭେଲ୍ ପାଏନ୍ ପଡ଼ିଗଲା କାଁ ବାଗିର୍ ଲାଗୁଥିସି। ଆଉ ଏଇଟା ବାବୁର ଝୁମରା ଛାଡ଼ଲାନ, ବାବୁ ଉଠିକରି ଆଇଛି ରନ୍ଧା ଘରକେ। ଦେଖୁନ୍, ପ୍ୟାଣ୍ଟ ବି ନାଇଁ ପିନ୍ଧି।
ଗଲା ଗଲା ଗଲା, ହଁ, ଗଲା ଗଲା, ପଡ଼ିଗଲା ନୁ, ପକେଇଦେଲା, ପକେଇଦେଲୁ। ନା, ପଡ଼ିଗଲା ତ।
ଆଉ ଇହାନେ ବ୍ରସ୍ କରାମି ତାହାକି। ବ୍ରସ୍ କରବାର୍ ଲାଗି କେତେ କଧିରବା ଟିକେ ଦେଖିବେ, ହେନ୍ତା କରସି ଘାଏ।
ତୋର ମାଇ କେନ୍ ଭଲ ଲାଗୁଥାଏ ଭିଡିଓ ସାଙ୍ଗ
ଆଉ ଏଇଟା ମୋର୍ କାକି ଶାଶ୍ ଆଇଛନ୍। ଆଉ ଏଇଟା ବାରିଆଡ଼ିକେ ଗାଧି ଆସୁଛନ୍, ଏନ୍ତା ଗାଧି ଆସିଲା ବେଲେ ପଲେଇ ଆସନ୍ ଘାଏ ଘାଏ। ଆଉ ଏଇ ରନ୍ଧା ଘରର ସାମ୍ନାରେ ଯେନ୍ ଘର୍ ନାଇଁ ଦିଶୁଛେ କାଁ ଟିକେ, ହେଟା ନାନୀ ରାନ୍ଧସନ୍ ରନ୍ଧା ଘରେ। ଆଉ ହେଟା ଆମର୍ ଆଘର ରନ୍ଧା ଘରେ, ଦୁଇ ଲୋକ ମିଶିକରି ଯେତେବେଲେ ରାନ୍ଧୁଥିଲୁ। ଆଉ ଇହାଦେ ଏଇ ରନ୍ଧା ଘରଟା ପଛେ କରିଛୁ। ଆଉ ଏଇଟା ନାସ୍ତା ପତର ସରିଯାଇଥିଲା ନ, ମା ଡାକ୍ ଦେଲେ ବେଲେ ମୁଇଁ ଏଇଟା ଭଟାକେ ଆସିଲି। ଆଉ ଏଇଟା ଲୋକଟେ ମୂର୍ତ୍ତି ବିକି ଆଇସି।
ଦେଖୁନ୍।
350, 180।
ଆଉ ଦେଖୁନ୍, ଇ ମୂର୍ତ୍ତି ମାନେ କେତେ ସୁନ୍ଦର ଦିଶଛି ଯେ।
ସବୁ କେତେ କହ।
ଏନ୍ତା ମୂର୍ତ୍ତି ମାନେ ଘରେ ସଜାବାର୍ କେ ବି ବଢ଼ିଆ ଦିଶଛି।
450।
ଆଉ ଏଇଟା ତୁମଡ଼ି ବାଗିରେ ତୁମଡ଼ି ଏ,
अभी दीदी ଗୋଟେ ସେଟ୍ ରଖିଲାନି ଏ 1100।
ସାଇର ହାତୀ ଭଲ ଦିଶବା।
ଏଇଟା ପଇସା ଛିଙ୍ଗଲା ବାରଟା ବି ଏ।
ଏଟା ବଢିଆ ବଢିଆ ହାତୀ ହେଇଯାଉଛି ଗୋ।
ये ଦୁଇଟା 250।
ଏଇ ଛୋଟ ମିଡିୟମ ସାଇଜ ହାତୀ ଭଲ ଦିଶବା ଗୋ ନନି।
250 ଗୋଟେ 50 ଦୁଇଟା।
ଏଇଟା ଆମେ ହାତୀ ଏଇଟା ବାଛୁଥିଲି ମୁଇଁ, ଏଇଟା ରଖିଛେଁ ବି ଲକ୍ଷ୍ମୀ ଆଉ ହାତୀ ଦୁଇଟା ଆଉ ଆଣ୍ଠୁଆ ଗୋପାଳ ଗୋଟେ। ଇ ସେଟ୍ଟା କିନି 320କେ ରଖ୍ଲି ଏଇଟା। ଆଉ ଗୋଟେ ସେଟ୍ ରଖ୍ଲି ଦେଖୁନ୍, ଆଉ ଏଇଟା 250କେ ରଖ୍ଲି ସେଟ୍ଟା। ଆପଣମାନେ ଯଦି ପାରୁଛନ୍ ବେଲେ ଆଉ କମ୍ କି ପଛେ ରଖିବେ। ଏମାନେ ବହୁତ ବହୁତ ରେଟ୍ ବତାସନ୍। ଆଉ ଏଇଟା ରେଟ୍ ବତଉଥିଲେ ତ ପୁରା 650, ତ ଆମେ 250 ଆଉ ଗୋଟେ 320କେ ରଖ୍ଲୁ। ଆଉ ହେତ୍କି ହେତ୍କି ରେଟ୍ ବି ଯେନ୍ ବତାସନ୍ କିନି, ଲୋକ୍ କେତେକେ ପଟାମି ବୋଲିକରି ଭାବବେ। ଆଉ ହେତ୍କି ରେଟ୍ ନୁ ହେତ୍କି ଟଙ୍କାକେ ଦେବା କି ନି ବେଲା ଭାବବେ, ଲେକିନ୍ କିନି ଦେଇ ବି ଦେସନ୍ ଏମାନେ ମାନେ। ଆଉ ହେନ୍ତା ଠକେ ନା ପଡ଼ବେ, କମ୍ କମ୍ ରେଟ୍ରେ ଘିନବେ। ଆଉ ଏ ସବୁ ମୂର୍ତ୍ତି ମାନେ ରଖବାର୍ କି ଇହାନି ମୋର୍ ପାଖେ ହେନ୍ତା ଜାଗା ତାର୍ ମାନେ ସେଟିଂ ବାଗିର୍ ନାଇଁ ଲାଗ୍ଲା ମତେ। ତ ମୁଇଁ ସେ ମୂର୍ତ୍ତିକେ ସବୁ ମୋର୍ ବେଡ଼୍ର ହେନ ବକ୍ସ ନ ଭରି ଦେଇଛେଁ। ଯେତେବେଲେ ମୁଇଁ ରଖ୍ମି, ଆପଣମାନଙ୍କୁ ଦେଖାମି କେନ୍ତା ଦିଶ୍ବା ଯେ, ବହୁତ ବଢ଼ିଆ ଦିଶ୍ସି ଏକା। ଆଉ ଆମର୍ ବାଟର୍ ଘରେ ବି ଅଛି ଦୁଇ ତିନିଟା ମୂର୍ତ୍ତି। ଆଉ ହାତୀ କିନି ଦୁଇ ପଟ ଆମର୍ ଦୁଇ ଛୁଆ ଖେଲୁଥିଲେ ଆଉ ପଡ଼ିଗଲା ଯେ ଦୁଇ ପଟ ହାତୀ ଭାଙ୍ଗି ଯାଇଛି ଆମର୍। ବୋଲେ ଫିର୍ ଆମେ ହେଥିର୍ଲାଗି ରଖ୍ସି ବଏଲି। ରନ୍ଧା ରୁନ୍ଧି ଇଆଡ଼େ ଚାଲିଛି। ଏଇଟା ଛତି ଭଜା ହଉଛି ଆଉ ତରକାରୀ ଆଉ ଦାଏଲ୍ ହେଲାନ, ଭାତ ହେଲାନ, ମୁନଗା ଶାଗ୍ ରାନ୍ଧମା। ମୁଇଁ ମୁନଗା ଶାଗ୍ ରାନ୍ଧବାର୍ ଲାଗି ଏଇଟା ବାଇଗନ୍ ପୁଡ଼ଉଛେଁ ଆଉ ଏଇଟା ତରକାରୀ ହଉଛେ। ଆଉ ତିନ୍ ଫାଲେ ତିନିଟା ଆଡ଼େ ମୁଇଁ ବସେଇଛେଁ। ଆଉ ଏଇଟା 12 ବାଜି ଯାଇଥିଲା ନ ଟାଇମ୍ଟା, ବୋଲେ ଜଲ୍ଦି ଜଲ୍ଦି ହେଇଯିବା ବୋଲି ମୁଇଁ ତିନି ଆଡ଼େ ବସେଇ ଦେଇଛେଁ। ଆଉ ଏଇ ଛତି କିନି ଅନିମା ଧରିକରି ଆସିଥିଲେ। ଏଇଟା ବିହିଡ଼େନ୍ ଛତି ଆଉ ବଟନ୍ ଛତି।
କାଣା?
11:30 କି 12:30 ହେଲାନ।
11:30 ନା ଏବେ ଶୋଇଲି। ଗୋବର ହାତୀ ଶୁଣ, ପହଲା ମାନେ କିନି ଆଲେ ପହଲା ମିନା ବାହାର କରି କରି ଲୋକ ପଛରେ ଆଲେ ମାନେ ବଡ଼ ହାତୀ ମୁଇଁ ଦେଖୁଥିଲି। ତାରପରେ କି ଆଲେ କି ବଡ଼ ହାତୀ ରଖମୁ ନା ରଖମୁ ବୋଲେ କି କେନ୍ତା କରବ ବୋଲେ ତୁମ କଲେ। ତେବେ ମୁଇଁ ଆରେ ହାତୀ ବାଛିନି କି ତମେ ତ ରଖି ପକାଲ ବେଲେ ଆମେ ହାତୀ କେ।
ଓ କଣ କଥା?
ହଁ।
ଦେଖ ସବୁ।
ଏ ବାବୁ, ଆଜିର ଭିଡ଼ିଓ ଏତ୍କି ବି ଥିଲା। ଯାହା ବି ହେଲା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ମୁଇଁ ଭାବୁଛେ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଉ ଚାଲୁନ୍, ଭିଡ଼ିଓ କେତେ ଏଣ୍ଡ କର୍ମା, ଦେଖା ହେମା ନେକ୍ସଟ ଭିଡ଼ିଓରେ।